ମାକୁ ସମ୍ମାନ, ଗାଁକୁ କାମ, ଛକ ମୁଣ୍ଡେ ଖୋଲା ମଦ ଦୋକାନ। ଆଜ୍ଞା, ଏ କଥା ଆମେ କହୁନୁ। ଏ ନାରାକୁ ଆଜି ମହିମା ଜୋରନ୍ଦା ଗାଦିରେ ଯେଉଁ ରହିଛନ୍ତି ମଦମୁକ୍ତର ଯେଉଁ ଯୁବ ବାହିନୀ ତରଫରୁ ଆଜି ଯୁବପିଢ଼ିମାନେ ଆଜି ଏଠାରେ ଆସି ନାରା ଦେଉଛନ୍ତି। ତ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ସେ ଜୋରନ୍ଦା ମହିମା ଗାଦିର ଦୃଶ୍ୟ, ଯେଉଁଠାରେ ଆଜି ଯୁବବାହିନୀମାନଙ୍କ ତରଫରୁ ଆସିକି ଏଠାରେ ଯେଉଁ ନାରା ଦେଉଛନ୍ତି। ଏବଂ ଦେଖିପାରୁଥିବେ, ସରକାରୀ ମଦ ବନାମ ସ୍ୱାଭିମାନୀ ଯୁବା। ଏବଂ ସ୍ୱାଧୀନତାର 74 ବର୍ଷ ପରେ ଆଜି ବି ଓଡ଼ିଶା ମଦରୁ ମୁକ୍ତି ଅପେକ୍ଷାରେ। ଦରିଦ୍ର ନାମରେ ସରକାରୀ ଯୋଜନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାର କାରଣ ସରକାରୀ ମଦ ନୂଆ ନୂଆ ଗରିବ ଗଢ଼ୁଛି। ତେବେ ଯଦି ସିଧାସଳଖ କହିବା, ଏଠାରେ ଯେଉଁ ଉପସ୍ଥିତ ଅଛନ୍ତି ଯୁବବାହିନୀ ତରଫରୁ ଯୁବକମାନେ ଉପସ୍ଥିତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଆଜିର ଏଇ ଯେଉଁ ନାରା ଦେଉଛନ୍ତି କ'ଣ ଉଦ୍ଦେଶ୍ୟ ରହିଛି ଏବଂ କ'ଣ କାରଣ ରହିଛି। ଆଜ୍ଞା, ଆପଣଙ୍କର ପରିଚୟଟା?
କୃଷ୍ଣ କୁମାର ପରିଡ଼ା, ମଦମୁକ୍ତ ଯୁବାହିନୀର ସଦସ୍ୟ। ଯେତେବେଳେ ଆମେ ଦେଖିଛନ୍ତି ସରକାର ଯେତେବେଳେ ମଦର ପ୍ରସାର ପ୍ରସାର କରୁଛନ୍ତି ଏବଂ ଗଳି କନ୍ଦିରେ ଆପଣମାନେ ଦେଖୁଥିବେ ମଦ ଦୋକାନ ସେଠି ଖୋଲୁଛି, କିନ୍ତୁ ବାସ୍ତବରେ ଯଦି ସରକାର ଚାହିଁବେ ତାହେଲେ ମଦ ଦୋକାନକୁ ବନ୍ଦ କରିପାରିବେ। ଗୋଟେ ମିନିଟ୍ରେ ଯଦି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଚାହିଁବେ ତାହେଲେ ମଦ ଦୋକାନକୁ ସାଙ୍ଗେ ସାଙ୍ଗେ ବନ୍ଦ କରିପାରିବେ। କିନ୍ତୁ ଅନେକ ସମୟରେ ଏ କଥାଟା ଲୋକଙ୍କ ପାଖକୁ ଯାଇ ପହଞ୍ଚି ପାରୁନାହିଁ। ଯେତେବେଳେ କହୁଛନ୍ତି ବର୍ତ୍ତମାନ ଏ ବର୍ଷର 6500 କୋଟି ଟଙ୍କା ହାରାହାରି ବଜେଟ୍ ହେଇଛି, ଯେଉଁଟାକି ଆସିଛି ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ କରିଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ। ଯଦି ଆମେ ଦେଖିବା 2,80,00,000 କୋଟି ଟଙ୍କାର ବଜେଟ୍ରେ 6500 କୋଟି ଟଙ୍କା, ଏଟା ଗୋଟେ ସାଧାରଣ ବା ନିମ୍ନ କଥା କହିଲେ ବି ଚଳିବ। କିନ୍ତୁ ସେ 6500 କୋଟି ଟଙ୍କାରେ ରାଜସ୍ୱ ଯେ କେତେ ଆସିଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ସେଥିରେ ତା'ର ନିଜ ଖର୍ଚ୍ଚ ବହନ କରିଛି, ସରକାରୀ ଦରମା ଦେଇଛି, ଗାଡ଼ିର ପେଟ୍ରୋଲ ଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଖର୍ଚ୍ଚଠୁ ଦେଇକି ତାହେଲେ ହାରାହାରି 500 କୋଟି ଟଙ୍କା ବଳୁଛି। କିନ୍ତୁ ଯେଉଁ ଆକ୍ସିଡେଣ୍ଟ ହେଉଛି, ଯଦି ଆପଣ ଗୋଟେ ମେଡ଼ିକାଲକୁ ଯିବେ, ସର୍ଭେ କରିବେ, 40% ଲୋକ କେବଳ ମଦ କାରଣରୁ ଆକ୍ସିଡେଣ୍ଟ ହେଉଛି। କିନ୍ତୁ ଏପଟେ ସରକାର ମଦ ଫୁଙ୍କଉଛି, ପୋଲିସମାନଙ୍କୁ ନେଇ ପୋଲିସମାନଙ୍କୁ ଗୋଲାମ କରାଉଛି ଏବଂ ତାଙ୍କୁ ମଦ ଫୁଙ୍କେଇବା ନାଁରେ ଟ୍ୟାକ୍ସ ମଧ୍ୟ ନେଉଛି। କିନ୍ତୁ ବାସ୍ତବତାଟାକୁ କେହି ଦେଖୁନାହାନ୍ତି। ବଡ଼ ବଡ଼ ଯେଉଁମାନେ ଆମର ଯାଇଛନ୍ତି, ନେତା ମନ୍ତ୍ରୀ ହେଇଛନ୍ତି, ଭୁବନେଶ୍ୱରରେ ବସି ସେଠି ମଦର କେମିତି ଦୋକାନ ହେବ କିମ୍ବା ଏକ୍ସାଇଜ୍ ଡିପାର୍ଟମେଣ୍ଟ କେଉଁ ପ୍ରକାରର ଗାଁରେ ଲୋକମାନଙ୍କୁ ଗୋଟେ ସର୍ଭେ କରିକି ଏଇ ଜାଗାରେ ମଦ ଦୋକାନ ଖୋଲାଯିବ ବୋଲି ତା ନିଷ୍ପତ୍ତି ନେଉଛି। କିନ୍ତୁ ମଦମୁକ୍ତ ଯୁବ ବାହିନୀ ତାର 2018ଠାରୁ ଲଗାତାର ପ୍ରୟାସ ରଖିଛି, ଯେପର୍ଯ୍ୟନ୍ତ ଓଡିଶାରୁ ମଦମୁକ୍ତ ନ ହେବ ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ତେବେ ଆପଣ ଶୁଣୁଥିଲେ ସେ ଯୁବକଙ୍କର ପ୍ରତିକ୍ରିୟା। ଯଦି କହିବା, ସବୁରି ମୂଳର କାରଣ ହେଉଛି ଏଇ ମଦ, ଯାହାକୁ ବାରଣ କରିବା ପାଇଁ ଆଜି ଯୁବ ସମାଜମାନେ ଏକାଠି ହୋଇଛନ୍ତି ଏବଂ ନାରା ଲଗାଇ ଆଜି ଜୋରନ୍ଦା ମହିମା ଗାଦିରେ ସିଧାସଳଖ ଏଇଭଳି ଦୃଶ୍ୟ ଆପଣମାନଙ୍କ ପାଖରେ ପହଞ୍ଚୁଛି। ଯଦି କହିବା, ଆଦର୍ଶ ପ୍ଲସ୍ର ଏଇ ଯେଉଁ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଯୁବପିଢ଼ିମାନେ ଏସବୁରୁ ବାରଣ କରିବା ପାଇଁ ଏ ଯେଉଁ ଆନ୍ଦୋଳନକୁ ଆଜି ଓହ୍ଲାଇଛନ୍ତି, ସିଧାସଳଖ କାରଣ ରହିଥିଲା ମଦ। କାରଣ ସରକାର ଏହାକୁ କୌଣସି ଦୃଷ୍ଟି ପଦକ୍ଷେପ ଦେଉନାହାନ୍ତି, ଯାହାକୁ ବାରଣ କରିବା ପାଇଁ ସମସ୍ତେ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ। ତେବେ ଯଦି କହିବା, ଜୋରନ୍ଦା ମହିମା ଗାଦିରେ ଯେତେବେଳେ ଆଦର୍ଶ ପ୍ଲସ୍ର ଟିମ୍ ଆଜି ସିଧାସଳଖ ପହଞ୍ଚିଲା, ତେବେ ଆମକୁ ମଧ୍ୟ ଏହି ଦୃଶ୍ୟ ଦେଖିକି ଆମେ କିଛି ସମୟ ପାଇଁ ଅଟକି ଯାଇଥିଲୁ ଏବଂ ସେଇ ଯୁବବାହିନୀମାନଙ୍କର ସଦସ୍ୟଙ୍କ ସହିତ ଆମେ ପ୍ରତିକ୍ରିୟା ନେଇଥିଲୁ ଏବଂ ଯାହା ପ୍ରତିକ୍ରିୟାରୁ ଜଣାପଡ଼ୁଥିଲା, ସେ ଯେଉଁ ଆମ ସରକାର ଯେଉଁ ମଦ ବନାମକୁ ନେଇକି ବନ୍ଦ କରିବା ପାଇଁ ନେଇ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି, ସେଇ ଆନ୍ଦୋଳନକୁ ସିଧାସଳଖ ଓହ୍ଲାଇଛନ୍ତି ଯେଉଁ ଯୁବବାହିନୀର ଯୁବକମାନେ। ତ ସିଧାସଳଖ ଦେଖିପାରୁଥିବେ, ଏଠି ଜଣେ ନୁହେଁ କି ଦୁଇ ଜଣ ନୁହେଁ, ବହୁତ ଜଣ ଯୁବକମାନେ ଆଜି ଏକାଠି ହୋଇଛନ୍ତି। ଗାଁରୁ ସହର ସେ ଗୋଟିଏ ସ୍ୱର, ଓଡିଶାରୁ ମଦ ବନ୍ଦ କର। ତେବେ ସିଧାସଳଖ ଦେଖିପାରୁଥିବେ, ଆଉ ଜଣେ ମଧ୍ୟ ଯୁବକ ଅଛନ୍ତି। ଆଜ୍ଞା, କ'ଣ କହିବା, ଆଜିର ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି? କାରଣ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆଗରୁ ଯେତେ ବି ଆନ୍ଦୋଳନ ହେଇ ଆସିଛି, ଏପର୍ଯ୍ୟନ୍ତ କୌଣସି ଏହାର ସମାଧାନର ସୂତ୍ର ଖୋଲି ନାହିଁ। ତେବେ ଆପଣମାନେ କ'ଣ ଚାହୁଁଛନ୍ତି, ଆପଣ ଏଇ ଆନ୍ଦୋଳନକୁ ଓହ୍ଲାଇଲେ ଆଗାମୀ ଦିନରେ ଏସବୁର ସମାଧାନ ହେଇପାରିବ?
ନିଶ୍ଚିନ୍ତ ହେଇପାରିବ। ଯଦି ଆଜି ଆମେ ଯୁବକମାନେ ଏକଜୁଟ ହେବା ବା ଏଇ ଯୁବଗୋଷ୍ଠୀ ଯେଉଁ ମଦକୁ ନେଇକି ଯେଉଁମାନେ ଆକ୍ଚୁଆଲି ପ୍ରଭାବିତ ଅଛନ୍ତି, ସରକାର ଏଇ ଯେଉଁ ମଦକୁ ନେଇକି ମିଛ ପ୍ରହସନ କରୁଛି ଯେ ରାଜସ୍ୱ ଆସୁଛି, ରାଜସ୍ୱ ନାଁରେ ମଦ ବେପାର କରୁଛି, ତ ତାକୁ ନେଇକି ଆମେ ସମସ୍ତଙ୍କୁ ଗୋଟେ ଏକଜୁଟ କରେଇକି ସମସ୍ତଙ୍କୁ ଜଣେଇବା ଯେ ମଦଟା ପ୍ରକୃତରେ ସରକାର ଆମକୁ ଗୋଟେ କଣ୍ଟ୍ରୋଲ କରିବା ପାଇଁ ବା ଟେକ୍ ଓଭର କରିବା ପାଇଁ, ଆମ ଉପରେ ଗୋଟେ ରାଜୁ ଜୁଲୁମ କରିବା ପାଇଁ ଆମକୁ ମଦୁଆ କରିଦେଉଛନ୍ତି, ଯାହାଫଳରେ କି ଆମେ ତାଙ୍କର ଗୋଟେ କ'ଣ ନା ତାଙ୍କୁ ବିରୋଧ କରିପାରିବାନି ବା ତାଙ୍କ ଭିତରେ ସବୁବେଳେ ରହିବା, ତାଙ୍କ ପ୍ରଚାର ପ୍ରସାର କରିବା। ତ ଏହାକୁ ନେଇକି ଗୋଟେ କଲେଜ ହେଉ କିମ୍ବା ଏବେ ଆପଣ ଦେଖିବେ ମୋ ଓଡ଼ିଶା ଯେଉଁ ପ୍ରୋଗ୍ରାମ୍ ହେଉଛି, ନୂଆ ଓଡ଼ିଶା ପ୍ରୋଗ୍ରାମ୍, ସେଠି ମଦ ପିଇକି ସବୁ ଷ୍ଟୁଡେଣ୍ଟ ଗୁଡ଼ା ଯାଉଛନ୍ତି, ତାଙ୍କୁ ମଦ ଦିଆ ହେଇକି ଡକା ହେଉଛି। ତ ଏହାକୁ ଜଲ୍ଦି ସରକାର ଏହାକୁ ଗୋଟେ ପଦକ୍ଷେପ ନେବା ଦରକାର ଆଉ ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ଦରକାର।
ତେବେ ଆପଣ ଶୁଣୁଥିଲେ ଯୁବକଙ୍କର ପ୍ରତିକ୍ରିୟା। 2018 ମସିହାରୁ ଏ ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଜାରି ରହିଛି। ତେବେ ବାକି ରହିଲା ଦେଖିବା ଯେ ଯୁବକମାନଙ୍କର କଥା କେତେ ଦିନ ଆଗ ସତ ହେବାକୁ ଯାଉଛି, କେବେ ଆମ ଓଡ଼ିଶା ସରକାର ପକ୍ଷରୁ କେବେ ମଦମୁକ୍ତ ହୋଇପାରୁଛି। ତେବେ କଥା ଯୁବକମାନଙ୍କର କଥା କେତେ ସତ ହେଉଛି, କେତେ ମିଛ ହେଉଛି। ଆଦର୍ଶ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୋରନ୍ଦା ମହିମା ଗାଦିରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ଆଦର୍ଶ ପ୍ଲସ୍।